ଏମ୍ଆଇଏଲ୍ର ପିଲେ 2 ମାର୍କିଆ ପ୍ରଶ୍ନ ସଭ୍ୟ ଜମିଦାର ବିଷୟର ଗଳ୍ପ ବିଭାଗର ପିଲେ, କଳା, ବିଜ୍ଞାନ, ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଭୋକେସନାଲ୍ ବା ଅର୍ଥଶାସ୍ତ୍ର, ସରି, ଧନ୍ଦା କେନ୍ଦ୍ରିକ ପିଲାମାନଙ୍କ ପାଇଁ ଏମ୍ଆଇଏଲ୍ ବା ଯୁକ୍ତ ଦୁଇର ସାହିତ୍ୟର ସଭ୍ୟ ଜମିଦାର ଗୋଟେ ଗଳ୍ପ ତୁମର ଅଛି, ତୁମେ ଜାଣିଥିବ। ଅଲରେଡ଼ି ମୁଁ ଏହାର ସବୁ ବିଷୟର ପଢ଼େଇ ସାରିଥିଲି, କିନ୍ତୁ ଏବେ ପରୀକ୍ଷା ଯେହେତୁ ଆଉ 6 ଦିନ ରହିଲା ବୋର୍ଡ଼ ପରୀକ୍ଷା, ତ ସେଥିପାଇଁ ପିଲାମାନେ ମୁଁ ଏମ୍ଆଇଏଲ୍ର ସଭ୍ୟ ଜମିଦାର ବିଷୟର ସବୁଯାକ ନେଇ ଆସିଛି ରିଭିଜନ୍ କ୍ଲାସେସ୍ର 2 ମାର୍କିଆ ପ୍ରଶ୍ନ ହେଲା। ସଭ୍ୟ ଜମିଦାରର ଗଳ୍ପ ବିଭାଗର 2 ମାର୍କିଆ ପ୍ରଶ୍ନ ବୋର୍ଡ଼ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ 2023ର ବୋର୍ଡ଼ ପରୀକ୍ଷା ପାଇଁ। ବୁଝିହେଉଛି ତ ପିଲେ? ଯିବା ଗୋଟେ ଗୋଟେ ପ୍ରଶ୍ନକୁ ଆମେ ଆଲୋଚନା କରିବା। ପିଲେ, ସଭ୍ୟ ଜମିଦାର ଜାଣିଛ ପିଲାମାନେ, ଗୋଟେ ଗଳ୍ପ ତୁମର, ଆଉ ଗଳ୍ପ ବିଭାଗରେ 20 ମାର୍କର ପ୍ରଶ୍ନ ତୁମର ପଡ଼ିବ। ସମ୍ପୂର୍ଣ୍ଣ ଗଳ୍ପ ବିଭାଗରୁ ପିଲାମାନେ 20 ମାର୍କର ପ୍ରଶ୍ନ ପଡ଼ିବ ବୋର୍ଡ଼ ପରୀକ୍ଷା 2023ରେ ହେଲା। ତ 20ରୁ କେମିତି 20 ଆଣିବ ସେଇଟା ଟାର୍ଗେଟ୍ ରଖ ପିଲାମାନେ ଗଳ୍ପରୁ। ଏବଂ ଟୋଟାଲ୍ ଏମ୍ଆଇଏଲ୍ରେ 95 ବି ରହିବ, 95% ଏବଭ୍ ରହିବ ନିଶ୍ଚିନ୍ତ ହେଲା। ତ ଯିବା ପିଲାମାନେ, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ତ 2 ମାର୍କିଆ ପ୍ରଶ୍ନ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲେ, ଯେତେବେଳେ ଲେଖିବ ପରୀକ୍ଷା ଖାତାରେ 2 ମାର୍କିଆ ପ୍ରଶ୍ନ ହେଉ, 3 ମାର୍କିଆ ପ୍ରଶ୍ନ ହେଉ, ହଁ, ସବୁଥର ପିଲାମାନେ ରାଇଟରଙ୍କ ନାଁ, ବିଷୟର ନାଁ ଲେଖିବାକୁ ତୁମେ ବାଧ୍ୟ ହେବ। ଯେମିତିକି ମୁଁ ଏଠି ଲେଖିଛି, ଗଳ୍ପ ହେଉଛି ସଭ୍ୟ ଜମିଦାରରେ, ଗାଳ୍ପିକ ଫକୀରମୋହନ ସେନାପତି। 2 ମାର୍କିଆ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ ବି ଚାରୋଟି ପାଞ୍ଚଟି ଅଛି। ପ୍ରଥମେ ହେଲା, ପ୍ରଥମେ 3 ମାର୍କିଆ ପ୍ରଶ୍ନ ତିନୋଟି ଚାରୋଟି, ତାପରକୁ 2 ମାର୍କିଆ ପ୍ରଶ୍ନ ଆରମ୍ଭ ହେବ। ସିଲେକ୍ସନ୍ର ପ୍ରଶ୍ନ, ଅଳ୍ପ ପ୍ରଶ୍ନ ମାନେ ସିଲେକ୍ସନ୍ ପ୍ରଶ୍ନ। ବାବୁ ବଳରାମ କାହିଁକି ଗୋପାଳଙ୍କୁ ଦଣ୍ଡେ ଯାଏ ଅନାଇଥିଲେ? ପ୍ରଶ୍ନଟି, ସରି ପିଲେ, ବାବୁ ବଳରାମ କାହିଁକି ଗୋପାଳକୁ ଦଣ୍ଡେ ଯାଏ ଅନାଇଥିଲେ? ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ଫକୀରମୋହନ ସେନାପତି ବାବୁ ବଳରାମ ଆକବରୀ ମୋହର ଖୋଜାଯାଇଛି, ଖୋଜାଖୋଜି କରୁଥିବା ସମୟରେ ଗୋପାଳ ହସି ହସି ମୋହର ଅଛି ବୋଲି କହିଥିଲା। କ'ଣ ହେଇଛି? ଯେତେବେଳେ ବାବୁ ବଳରାମ କ'ଣ କରୁଥିଲେ ନା ଆକବରୀ ମୋହର ଖୋଜାଖୋଜି କରୁଥିଲେ, ସେଇ ସମୟରେ କ'ଣ କରୁଥିଲା ନା ଯେଉଁ ଗୋପାଳ ହସି ହସି କହିଲା କି ଏଇଠି ମୋହରଟା ଅଛି ବୋଲିକି। ବାବୁ ଧାଇଁ ଆସି ଗୋପାଳକୁ କୁଣ୍ଢାଇ ପକାଇଥିଲେ। ଗୋପାଳ ମୋହର କାଢ଼ି ଦେଇ ପାଇବାର ହାଲ ସବୁ କରି କହିବାରୁ ଗୋପାଳର ସରଳତା ପାଇଁ ବାବୁ ବଳରାମ ଗୋପାଳକୁ ଦଣ୍ଡେ ଅନାଇଥିଲେ, ଦଣ୍ଡେ ଯାଏ ଅନାଇଥିଲେ ହେଲା। ଯେତେବେଳେ ବଳରାମ ବାବୁଙ୍କର କ'ଣ ହେଇଥିଲା ନା ହଜି ଯାଇଥିଲା କ'ଣ ଆକବରୀଟା, କିନ୍ତୁ ଗୋପାଳଟି ତାକୁ ପାଇଥିଲା ଏବଂ ତାକୁ ଯେତେବେଳେ ଗୋପାଳଟି ଦେଇଥିଲା ସେଥିପାଇଁ କହିଥିଲେ କ'ଣଟା ନା କ'ଣ ମାନେ ଯେହେତୁ ପାଇଥିଲା ସେ ଗୋପାଳଟି ହେଲା, ସେଥିପାଇଁ ଦଣ୍ଡେ ଯାଇ ଅନେଇଥିଲେ, କାହିଁକିନା ତାର ସରଳତା ସଚେତନତା ଉପରେ ହେଲା। ଦ୍ୱିତୀୟ ପ୍ରଶ୍ନ ରହିଛି 3 ମାର୍କିଆ ପ୍ରଶ୍ନ। ଫାଷ୍ଟ ଚାରୋଟି ଖଣ୍ଡେ 3 ମାର୍କିଆ ପ୍ରଶ୍ନ ସଭ୍ୟ ଜମିଦାରର। ଦେଖ ପ୍ରଥମ କ'ଣ ରହିଛି ଦେଖ ପିଲେ। ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି ଦେଖ ପିଲେ। ଦ୍ୱିତୀୟ ପ୍ରଶ୍ନ ରହୁଛି, ଗୋପାଳ ପ୍ରତି ବଳରାମଙ୍କ ଶ୍ରଦ୍ଧା ସମ୍ପର୍କରେ କ'ଣ କୁହାଯାଇଛି ପିଲେ? ଗୋପାଳ ପ୍ରତି ବଳରାମଙ୍କ ଶ୍ରଦ୍ଧା ପିଲାମାନେ, ଗୋପାଳ ପ୍ରତି ବଳରାମଙ୍କର ଶ୍ରଦ୍ଧା ସମ୍ପର୍କରେ ଏଠି କ'ଣ କୁହାଯାଇଛି ଏ ଗଳ୍ପରେ ପିଲେ? ତୁମେ ଜାଣିଛ ପିଲେ, ଲେଖାଯିବ 2 ମାର୍କିଆ କି 3 ମାର୍କିଆ ପ୍ରଶ୍ନରେ ବିଷୟର ନାଁ ଏବଂ ଗଳ୍ପର ନାଁ, ଗାଳ୍ପିକ ନାଁ। ଦେଖ ପିଲେ, ଲେଖିବା କ'ଣ ହେଇଛି ନା ବଳରାମ ଦା ଫକୀରମୋହନ ସେନାପତି ସଭ୍ୟ ଜମିଦାର ଗଳ୍ପରେ ପିଲେ, ଫକୀରମୋହନ ସେନାପତି ସଭ୍ୟ ଜମିଦାର ଗଳ୍ପରେ ଆଲୋଚନା କରିଛନ୍ତି ପିଲେ, ଗୋପାଳ ବଳରାମଙ୍କର ମୋହର ପାଇ ଫେରାଇ ଦେବା ଦିନଠାରୁ ସେ ତୁଚ୍ଛଟାରେ ଦଶରଥ ଗୋପାଳରେ ଡାକ ପକାଉଥିଲେ 10 ଥର ପିଲାମାନେ। ଭୋଜନ ସମୟରେ ଗୋପାଳ ଅବଖୁରାରେ ଜଳ ଦେଇ ନଥିଲେ ବାବୁଙ୍କୁ ଭଲ ଲାଗେ ନାହିଁ। ସେ ବାବୁଙ୍କ ବିଡ଼ିଆ ଗୋପାଳ ଭାଙ୍ଗି ଦେଉଥିଲା, ସେଜ ପାରି ଦେଉଥିଲା। ବାବୁ ଗୋପାଳକୁ ଏହିପରି ଶ୍ରଦ୍ଧା କରୁଥିଲେ। କେମିତି? ଯେହେତୁ ଗୋପାଳ ବାବୁଙ୍କୁ ପାଇକି କ'ଣ, ହଁ, ଗୋପାଳ ପ୍ରତି ଯେଉଁ ବାବୁଙ୍କୁ ବା ଯେଉଁ ବଳରାମ କ'ଣ ହେଇଥିଲା ନା ପାଇକି ଯେତେବେଳେ ତାଙ୍କୁ ଦେଇଥିଲେ କ'ଣ ଫେରି ଦେଇଥିଲେ ମୋହରଟା, ଆକବର ମୋହରଟା, ସେଥିପାଇଁ ସେ ଶ୍ରଦ୍ଧା କରିଥିଲେ, ସ୍ନେହ କରିଥିଲେ, ସଚେତନତା ପରିଣୟ ଦେଖିଥିଲେ ଯେତେବେଳେ। ତାପରେ ପ୍ରଶ୍ନ 3 ନମ୍ବର ବୋଲେ 3 ନମ୍ବର ନୁହଁ, ଦୁଇଟି 3 ମାର୍କିଆ ଥିଲା। ମୁଁ 3 ମାର୍କିଆ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବି। ମୁଁ ଭାବିଲି 3 ମାର୍କିଆ ପ୍ରଶ୍ନ ଆଗେ ବହୁତ ଆଲୋଚନା କରିବି, କାହିଁକିନା ମିକ୍ସ କୋଶ୍ଚିନ୍ ହେଇଯିବ। ତ ଦୁଇଟି ଥିଲା, ଦୁଇଟି ବି ଇମ୍ପୋର୍ଟାନ୍ସ ଥିଲା, ସେଥିପାଇଁ ଆଣିଥିଲି। ତାପରେ ଯେ 2 ମାର୍କିଆ ପ୍ରଶ୍ନ ହେଲା, ବାବୁ ବଳରାମ ପିଲେ 3 ମାର୍କିଆ ପ୍ରଶ୍ନ କାଲି ଆଲୋଚନା କରିବି, ଟେନସନ୍ ନେବନି ହେଲା। ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ କ'ଣ କରିଥିଲେ ହେଲା, 2 ମାର୍କିଆ ପ୍ରଶ୍ନ ପିଲେ। ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ କ'ଣ କରିଥିଲେ ପିଲେ? ବିଷୟ ନାଁ ଲେଖିବ, ରାଇଟର ନାଁ ଲେଖିବ। ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ଫକୀରମୋହନ ସେନାପତି ବାବୁ ଏଠାରେ ବର୍ଣ୍ଣନା କରିଛନ୍ତି, ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋଟାଏ ଘର ବନାଇ ଦେଇ ଗୋପାଳକୁ ବିବାହ କରାଇଥିଲେ। କ'ଣ? ପ୍ରଥମେ ଗୋପାଳର ଘର ନଥିଲା, ବାବୁ ବଳରାମ ଗାଁକୁ ଗଲେ, ଗୋପାଳ ପାଇଁ ଗୋଟେ ଭଲ ଘରଟି ତିଆରି କରିଦେଲେ। ତିଆରି କରି ତାକୁ ବିବାହ କରିଦେଇଥିଲେ। ଦ୍ୱିତୀୟ ପ୍ରଶ୍ନ, ରନ୍ଧାବଢ଼ା ସାରି ଗୋପାଳ ଗଦିରେ କ'ଣ କରିଥାଏ ପିଲେ? ରନ୍ଧାବଢ଼ା ସାରି ଗୋପାଳ ଗଦିରେ କ'ଣ କରିଥାଏ ନା ଫକୀରମୋହନ ସେନାପତି ଗଳ୍ପରେ ଗାଳ୍ପିକ, ସରି, ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ଫକୀରମୋହନ ସେନାପତି କହୁଛନ୍ତି, ରନ୍ଧାବଢ଼ା ସାରି ଗୋପାଳ ଗଦିରେ ସବୁବେଳେ ବାବୁଙ୍କ ପାଖେ ପାଖେ ଥାଏ। ରନ୍ଧାବଢ଼ା ସାରି ଗୋପାଳ ଗଦିରେ ବାବୁଙ୍କ ପାଖାପାଖି ସବୁବେଳେ ଥାଏ ଏବଂ କାମରେ ସାହାଯ୍ୟ କରେ। କିଏ ନା ଗୋପାଳ ସାହାଯ୍ୟ କରେ। ତାପରେ ପ୍ରଶ୍ନ ପିଲେ, 2 ମାର୍କିଆ ପ୍ରଶ୍ନ ସଭ୍ୟ ଜମିଦାର ଗଳ୍ପର। 2023ର ବୋର୍ଡ଼ ପରୀକ୍ଷା ଆଉ 6 ଦିନ ରହିଲା। MIL 95 ରଖିବାକୁ ଚାହୁଁଥିଲେ ସବୁଗୁଡ଼ିଏ କ୍ଲାସ୍ ମୁଁ ଯାହା ଯାହା କରୁଛି ତାକୁ ଭଲ ଭାବରେ ପଢ଼ିବ ଏବଂ ସବୁଯାକ ସିଲେକ୍ସନ୍ ଚାଲିଛି ପିଲା, ହେଲା। ତାପରେ ଦେଖ, ଦିନବେଳା ଉଣ୍ଡି ମହାଜନ ବଳଙ୍କୁ ମହାପାତ୍ରେ କ'ଣ ଜଣାଇ ଦେଇଥିଲେ? ଦିନବେଳା ଉଣ୍ଡି ମହାଜନ ବଳରାମଙ୍କୁ ମହାପାତ୍ରେ କ'ଣ ଜଣାଇ ଦେଇଥିଲେ? ଦିନବେଳା ଉଣ୍ଡି ମହାଜନ ବଳକୁ ମହାପାତ୍ର ଜଣାଇଦେଲେ, ଆଜ୍ଞା, ବେପାରରେ ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ ହୁଏ। ପିଲା, ଏଥିରେ ଗଳ୍ପ ନାଁ, ଗାଳ୍ପିକ ନାଁ ଲେଖିବ। କ'ଣ ହେଇଥିଲା ନା ବେପାର କିଣା ଜାଗାରେ ହୋଇଥାଏ, ବେପାର ଲାଭ ଜାଗାରେ ନୁହେଁ। କେତେ ଟଙ୍କାରେ ଆମେ କିଣିଲେ ସେଇଠୁ ହିଁ ଆମର ଲାଭ ଉପରେ ଡିପେଣ୍ଡ କରେ। ତାପରେ ପ୍ରଶ୍ନ, ସାନବାବୁ ସମ୍ପର୍କରେ ଅବଦାନ ମହାପାତ୍ରଙ୍କୁ କ'ଣ କହିଛନ୍ତି ପିଲେ? ସାନବାବୁ ସମ୍ପର୍କରେ ଅବଦାନ ମହାପାତ୍ରଙ୍କୁ କ'ଣ କହିଛନ୍ତି? ଫକୀରମୋହନ ସେନାପତିଙ୍କ ଗଳ୍ପ ସଭ୍ୟ ଜମିଦାରରେ ପିଲେ ଗାଳ୍ପିକ କହୁଛନ୍ତି ଫକୀରମୋହନ ସେନାପତି, ସେଠାରେ ବର୍ଣ୍ଣନା କ'ଣ କରିଛନ୍ତି ନା ସାନବାବୁଙ୍କ ସମ୍ପର୍କରେ ଅବଦାନ ମହାପାତ୍ରଙ୍କୁ କହିଛନ୍ତି, ସାନବାବୁ ଖୁବ୍ ବୁଦ୍ଧିଆ ଓ ଭାରି ପାଠୁଆ ଏବଂ ଖଡ଼ି ପାଠ ପୋଥି ପାଠ ସରିଲା ପରେ ଆଉ ତାଙ୍କୁ ପଢ଼ାଇବାକୁ ପାଠ ନାହିଁ। କ'ଣ ନା ସାନବାବୁଙ୍କ ଭାରି ବୁଦ୍ଧିଆ, ଖଡ଼ି ପାଠ ଏବଂ ପୋଥି ପାଠ ସରିଲା ପରେ ସେ ଆଉ ତାଙ୍କୁ ପାଠ ପଢ଼ାଇବାକୁ ନାହିଁ। ତାପରେ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ, ରାଜୀବଙ୍କ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତଙ୍କୁ କ'ଣ କହିଛନ୍ତି ପିଲେ? ରାଜୀବଙ୍କ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତକୁ କ'ଣ କହିଛନ୍ତି ନା ପିଲେ, କ'ଣ ଫକୀରମୋହନ ସେନାପତି ଗଳ୍ପରେ ପିଲେ, ସରି, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି, ସଭ୍ୟ ଜମିଦାର ଗଳ୍ପରେ ଏଠାରେ କ'ଣ ଆଲୋଚନା କରିଛନ୍ତି ନା ରାଜୀବ ସମ୍ପର୍କରେ ସାଆନ୍ତାଣୀ କହିଛନ୍ତି, ରାଜୀବ ସମ୍ପର୍କରେ ସାଆନ୍ତାଣୀ କହିଛନ୍ତି ଯେ ରାଜୀବ ତାଙ୍କ ବୋଲ ନ ମାନି ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ବୁଲୁଛି, ସେ ତାକୁ ସାଙ୍ଗରେ ନେଇଯାଆନ୍ତୁ। କହିଛି ନା ରାଜୀବ ତାଙ୍କ କଥା ବୋଲ ମାନୁନି, ସାଆନ୍ତାଣୀଙ୍କ କଥା, ଏବଂ ଗାଁ ଟୋକାଙ୍କ ସହିତ ବାରମ୍ବାର ବୁଲୁଛି ବୋଲି ସେ କଥା କହିଛନ୍ତି। 6 ମାର୍କ, 6 ନମ୍ବର ପ୍ରଶ୍ନ, ମହାପାତ୍ର ବାବୁ କୋଠରୀର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର କ'ଣ ଅସୁବିଧା ହୁଏ? ମହାପାତ୍ର ବାବୁ କୋଠରୀର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର କ'ଣ ଅସୁବିଧା ହୁଏ? ବୋଲେ ମହାପାତ୍ର ବାବୁ କ'ଣ ହେଇଛି ନା ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ଫକୀରମୋହନ ସେନାପତି କ'ଣ କରିଛନ୍ତି ପିଲେ? ଏଠାରେ ଆଲୋଚନା କରିଛନ୍ତି ଯେ ମହାପାତ୍ର ବାବୁ କୋଠରୀର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ଭାଷା ସମ୍ବନ୍ଧୀୟ ଅସୁବିଧା ହୋଇଥାଏ, କାରଣ ବାବୁ ଇଂରାଜୀ ଜାଣନ୍ତି ନାହିଁ, ସାହେବ ହିଁ ବି ଓଡ଼ିଆ ବୁଝନ୍ତି ନାହିଁ, ସେ ବିଷୟରେ କୁହାଯାଇଛି। 7 ନମ୍ବର ପିଲେ, ବାବୁ ରାଜୀବ କେଉଁ ବିଷୟରେ ପକ୍କା ହୋଇଗଲେ ବୋଲି କୁହାଯାଇଛି ପିଲେ? ବାବୁ ରାଜୀବ କେଉଁ ବିଷୟରେ ପକ୍କା ବୋଲି କ'ଣ କୁହାଯାଇଛି ନା ପିଲେ, ଫକୀରମୋହନ ସେନାପତିଙ୍କ ଗଳ୍ପ ହେଉଛି ସଭ୍ୟ ଜମିଦାରରେ କ'ଣ କରିଛନ୍ତି ନା ଏଠାରେ ଆଲୋଚନା କରିଛନ୍ତି, 4-5 ବର୍ଷ ଭିତରେ ଇଂରାଜୀ ପଢ଼ା ନ ହେଉ ପଛକେ ବାବୁ ରାଜୀବ ସଭା ସମିତିରେ ଉପସ୍ଥିତ, ଥିଏଟର ଆଉ ସୁସଂସ୍ଥାନ କୁସଂସ୍ଥାନ ଭ୍ରମଣ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି। କ'ଣ ହେଇଛି ନା 4-5 ବର୍ଷ ଭିତରେ ସେ ଇଂରେଜୀରେ ସେ କ'ଣ ହେଇଛି ପିଲେ, ପାଠ ନ ହେଉ ପଛକେ ବାବୁ ରାଜୀବର ସଭାପତି ବା ସଭା ସମିତିରେ ଉପସ୍ଥିତ, ଥିଏଟର ସ୍ଥାନରେ ଭ୍ରମଣ କରିଛନ୍ତି। 8 ନମ୍ବର ପ୍ରଶ୍ନ, କେଉଁ ଦିନ ହୋଟେଲ ବାଲାର ବେଶ ଆୟ ହୋଇଥାଏ ପିଲେ? ପରବର୍ତ୍ତୀ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କେଉଁ ଦିନ MIL ପ୍ରଶ୍ନ ପିଲେ, 2023ର ବୋର୍ଡ଼ ପରୀକ୍ଷା ପାଇଁ। ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ଫକୀରମୋହନ ସେନାପତି କ'ଣ କହିଛନ୍ତି ନା ସମ୍ପାଦକ ରାଜୀବ ବାବୁ, ସମ୍ପାଦକ ରାଜୀବ ବାବୁ ସଭାରେ ବକ୍ତୃତା ଦେଲାବେଳେ, ସମ୍ପାଦକ ରାଜୀବ ବାବୁ ସଭାରେ ବକ୍ତୃତା ଦେଲାବେଳେ ବହୁତ ହାତତାଳି ଦିଆଯାଏ, ସେଇଦିନ ହୋଟେଲ ବାଲାର ବେଶ ଆୟ ହୋଇଥାଏ। 9 ନମ୍ବର ପ୍ରଶ୍ନ MIL ପିଲେ, ସଭ୍ୟ ଜମିଦାର ଗଳ୍ପର 2 ମାର୍କିଆ ପ୍ରଶ୍ନ, ରାଜୀବଙ୍କ କେଉଁ ଇଚ୍ଛା ମହାଜନ ବଳବାବୁ ସଫଳ କରିନଥିଲେ ପିଲେ? ରାଜୀବଙ୍କର କେଉଁ ଇଚ୍ଛା? ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ଫକୀରମୋହନ ସେନାପତି ଆଲୋଚନା କରିଛନ୍ତି, ରାଜୀବଙ୍କର ଇଚ୍ଛା ଥିଲା ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବା, କୁସଂସ୍କାର, କେବଳ ସଭାଗୃହରେ ଭୋଜି, ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାରେ ଚାନ୍ଦା ଦେବା ଦରକାର। ମାତ୍ର ମହାଜନ ବଳବାବୁ ରାଜୀବଙ୍କ ଇଚ୍ଛା ସଫଳ କରିନଥିଲେ। ଲାଷ୍ଟ ପ୍ରଶ୍ନ ଆଜିର କ୍ଲାସ୍ର, ଅବଶିଷ୍ଟ ପ୍ରଶ୍ନ କାଲି ଆଲୋଚନା କରିବା। ଧୂଆଁପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ଫକୀରମୋହନ ସେନାପତି ଆଲୋଚନା କରିଛନ୍ତି। ଧୁଆପତ୍ର କାରବାର ବଡ଼ କଠିନ ବୋଲି କୁହାଯାଇଛି। ପିଲେ, ଆଜିର କ୍ଲାସ୍ ଥିଲା ସଭ୍ୟ ଜମିଦାରର 2 ମାର୍କିଆ ପ୍ରଶ୍ନ, 3 ମାର୍କିଆ। 2023 ବୋର୍ଡ଼ ପରୀକ୍ଷା 6 ଦିନ ରହିଲା। MIL କେମିତି 95 ରଖିବ, ସେ ଥିଲା ଆମର ପିଲାମାନେ ମୁଖ୍ୟ ଟପିକ୍ ପିଲା ଆଜିର ହେଲା। ତ ସଭ୍ୟ ଜମିଦାରର ସମସ୍ତ ପ୍ରଶ୍ନ ଆଲୋଚନା କଲି ଯେତିକି, ଆଉ କାଲିକି ଆଲୋଚନା କରିବି। ଯଦି ନୂଆ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ ପିଲେ। Thank you, Jay Hind ପିଲେ।